ଅଧିକ ପ୍ରୋଟିନ୍ ବଡ଼ ବଡ଼ ରୋଗର କାରଣ। ମାତ୍ରାଧିକ ପ୍ରୋଟିନ୍ ସେବନ ଆଣିପାରେ ହୃଦଘାତ। ଅଷ୍ଟିଓପୋରୋସିସ୍ ରୋଗରେ ସଂକ୍ରମିତ ହେବାର ଆଶଙ୍କା ବଢ଼େ। ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟପେୟକୁ ନେଇ ଏପରି ଅନେକ ଭୁଲ କରିଥାଉ। ମାତ୍ର ଏହି ଭୁଲର ପରିଣାମ ଯେ କେତେ ଭୟଙ୍କର ହୋଇଥାଏ, ତାହା ଆମକୁ ଜଣାନଥାଏ। ମଣିଷ ଶରୀରର ବିକାଶ ପାଇଁ ବିଭିନ୍ନ ପ୍ରକାରର ଭିଟାମିନ୍, ମିନେରାଲ, କ୍ୟାଲସିୟମ ଓ ପ୍ରୋଟିନ୍ର ଆବଶ୍ୟକତା ପଡ଼ିଥାଏ। ତେବେ ଆଜିକାଲିର ଯୁବପିଢ଼ି, ବିଶେଷ କରି ଜିମ୍ ଯାଉଥିବା ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟକୁ ବଳିଷ୍ଠ କରିବା ପାଇଁ ହାଇ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସେବନ କରିଥାନ୍ତି। ତେବେ ଅତ୍ୟଧିକ ପ୍ରୋଟିନ୍ର ସେବନ ଆଜି ମଣିଷକୁ ବିପଦ ଆଡ଼କୁ ଟାଣି ନେଉଛି। ଏଥିପାଇଁ ଜଣେ ଅଷ୍ଟିଓପୋରୋସିସ୍ ଭଳି ରୋଗରେ ସଂକ୍ରମିତ ହେବାର ଆଶଙ୍କା ଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ବିଶେଷଜ୍ଞଙ୍କ ମତରେ ଅନେକ ଲୋକ ନିଜ ଶରୀରର ପୋଷକ ତତ୍ତ୍ୱ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆନିମାଲ ପ୍ରୋଟିନ୍ ସେବନ କରିଥାନ୍ତି। ତେବେ ଏହି ପ୍ରୋଟିନ୍ ଦ୍ୱାରା ଆମର ହାଡ଼ ନଷ୍ଟ ହେବାର ସମ୍ଭାବନା ରହିଥାଏ। ଶରୀର ପାଇଁ ଯେତିକି ପ୍ରୋଟିନ୍ ଆବଶ୍ୟକ, ସେତିକି ସେବନ କରିବା ଠିକ୍ ଅଛି। ମାତ୍ରାଧିକ ସେବନ କରିବା ଦ୍ୱାରା ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ସାଧାରଣ ଭାବେ କହିବାକୁ ଗଲେ ମାଛ, ଚିକେନ, ରେଡ୍ ମିଟ୍ରୁ ହାଇ ପ୍ରୋଟିନ୍ ମିଳିଥାଏ। ରେଡ୍ ମିଟ୍ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଆମେ ଖାଉଥିବା ମାଂସରେ ଫସଫରସର ମାତ୍ରା ଅଧିକ ରହିଥିବା ବେଳେ ତାହା ହାଡ଼ ପାଇଁ ବହୁ କ୍ଷତିକାରକ ହୋଇଥାଏ। ଆନିମଲ ପ୍ରୋଟିନ୍ ରକ୍ତକୁ ଏସିଡିକ୍ କରିଦେବା ସହ ହାଡ଼ରୁ କ୍ୟାଲସିୟମକୁ ବାହାର କରିଦେଇଥାଏ। ମାଂସ ଖାଉଥିବା ଲୋକଙ୍କ କ୍ଷେତ୍ରରେ ଅଷ୍ଟିଓପୋରୋସିସ୍ ଓ ହାଡ଼ ଭାଙ୍ଗିବା ସମ୍ଭାବନା ଅଧିକ ରହିଥାଏ। ମାଂସାହାରୀଙ୍କଠାରେ ଫାଇବର ହ୍ରାସ ପାଇବା ସହ ସେମାନେ ମେଦବହୁଳତାର ଶିକାର ହୋଇଥାନ୍ତି। ଆନିମଲ ପ୍ରୋଟିନ୍ ମଧୁମେହ ସମସ୍ୟା, ହୃଦଘାତ, ଥାଇରଏଡ୍, ରକ୍ତଚାପ ସମସ୍ୟା ବଢ଼ାଇଥାଏ। ତେଣୁ ସବୁଜ ପନିପରିବା, ଫଳମୂଳ, ସନ୍ତୁଳିତ ଭୋଜନ କରିବା ଆବଶ୍ୟକତା ରହିଛି। Bureau report, rising Odisha.